ପୁରୀ ମେଘନାଦ ପାଚେରୀ ଚତୁଃପାର୍ଶ୍ୱରୁ ବେଆଇନ ନିର୍ମାଣ ଉଚ୍ଛେଦ ପରେ ଏବେ ପାଚେରୀଠୁ 75 ମିଟର ଉଚ୍ଛେଦ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିପଦସଂକୁଳ ଅବସ୍ଥାରେ ଥିବା ଦର୍ଶାଇ ଆଜିଠୁ ଲଙ୍ଗୁଳି ମଠ ଏବଂ ଏହା ପରିସରରେ ଥିବା ଦୋକାନ ଘର ଉଚ୍ଛେଦ କରାଯାଇଛି। ଉଚ୍ଛେଦ ଚାଲିଥିବାରୁ ଶ୍ରୀମନ୍ଦିର ଆଖପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସହରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ 21 ଜଣ ମାଜିଷ୍ଟ୍ରେଟଙ୍କୁ ନିୟୋଜିତ କରାଯାଇଛି। କୌଣସି ପ୍ରକାର ଗଣ୍ଡଗୋଳ କି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ଲାଗି ଓଏସ୍ଏଏଫ୍କୁ ସଜାଗ ରଖାଯାଇଛି। ତେବେ କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଥଇଥାନ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସରକାରୀ ମାର୍କେଟ ବିଲ୍ଡିଂ ହେଉ କିମ୍ବା ସରକାରୀ ଜାଗାରେ ଦୋକାନ କରିବା ଲାଗି ବ୍ୟବସ୍ଥା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଦୋକାନୀମାନଙ୍କୁ ଭଡ଼ା ଘର ସହ ଭଡ଼ା ଟଙ୍କା ଦେବାକୁ ପ୍ରସ୍ତାବ ଦିଆଯାଇଥିବା ସେ କହିଛନ୍ତି।
ଯେତେବେଳେ ବର୍ଷା ଆମର ଲାଗିକି ରହିଲା, ସେତେବେଳେ ଆମକୁ କୁହାହେଲା ଆପଣମାନେ ଦୋକାନ ଶୀଘ୍ର ଖାଲି କରନ୍ତୁ। ଆମକୁ ସମ୍ପୂର୍ଣ୍ଣ ଗୋଟେ ରାତି ମଧ୍ୟ ଆମକୁ ମଧ୍ୟ ମିଳିନି। ଆମେ ଆଜ୍ଞା ବହୁତ କଷ୍ଟରେ, ବହୁତ ଦୁଃଖରେ, ଆମର ଯେଉଁ କୋହ ଏ ଭିତରୁ କାନ୍ଦୁଛି, ଆମେ ସବୁ ଜିନିଷ ନେଇକି ଆଜ୍ଞା ଆମ ଘରେ ମଧ୍ୟ ଜାଗା ନାହିଁ, ଆମେ ରାଜରାସ୍ତାରେ ମଧ୍ୟ ଆମ ଘର ଦୁଆର ମୁହଁରେ ସବୁ ଗଦେଇକି ରଖି
ଆମକୁ କୌଣସି ନୋଟିସ୍ ନ ଦେଇ କି ନ ଜଣାଇ ବର୍ତ୍ତମାନ ଆମର ସାମାନପତ୍ର ବି ଆମେ ବି କିଛି କାଢ଼ି ନଥିଲୁ, ଜବରଦସ୍ତି ପ୍ରଶାସନ ଭାଙ୍ଗିଦେଲା ଏବଂ କହିଥିଲେ ଯେ ଆମକୁ ଦୋକାନ ଘର ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ କୌଣସି ଦୋକାନ ଘର କି କିଛି ପ୍ରତିଶ୍ରୁତି ଆମକୁ ଦେଲେନି କି ନୋଟିସ୍ ଦେଇନାହାନ୍ତି। ଯେହେତୁ ଆମେ ଜାଣିନୁ ମ୍ୟୁନିସିପାଲିଟି ଦୋକାନ 1948 ମସିହା ଲିଜ୍ରେ, ଆମେ ଜାଣିନୁ, ଏ ଦୋକାନ ନେଇକି ଜବରଦସ୍ତି ଆମର ଭାଙ୍ଗି ନେଇଗଲେ, ଇଏ ପ୍ରଶାସନ ଭାଙ୍ଗି ନେଇଗଲା।
ଯେହେତୁ ତାଙ୍କର ଲାଇଭଲିହୁଡ଼ର କଥା ଉଠୁଛି, ତେଣୁ ତାଙ୍କୁ ଆମେ ରେଣ୍ଟାଲ ଆସିଷ୍ଟାନ୍ସର ବ୍ୟବସ୍ଥା କରୁଛୁ। ରେଣ୍ଟ ବାବଦରେ ଯାହା ତାଙ୍କୁ ଭଡ଼ା ପଡ଼ିବ, ସେଇଟା ଆମେ କଥାବାର୍ତ୍ତା କରି ସେଇଟାକୁ ଫାଇନାଲ୍ କରିକି ତାଙ୍କୁ ଦେବୁ। କିମ୍ବା ଆମର ଯେଉଁ ସରକାରୀ ବିଲ୍ଡିଂ ସବୁ ଅଛି, ସରକାର ଗଭର୍ଣ୍ଣମେଣ୍ଟ ମାର୍କେଟ କମ୍ପ୍ଲେକ୍ସ ଅଛି, ଯେଉଁ ଯେଉଁ ଜାଗାରେ ଅଛି, ସେଇଠି ମଧ୍ୟ ଆମେ ତାଙ୍କୁ ନେଇ ଥଇଥାନ, ଖୁବ୍ ଶୀଘ୍ର ଥଇଥାନ କରିବା ବ୍ୟବସ୍ଥା କରୁଛୁ। ଏ ବାବଦରେ ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ।
ଗୋଟିଏ ପଟେ ମେଘନାଦ ପାଚେରୀଠୁ 75 ମିଟର ଦୂରଠୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ପୁରୀ ଯାଇ ବିଭିନ୍ନ ମଠ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। କୌଣସି ଅଘଟଣ ଆଶଙ୍କାରେ ପୁରୀରେ ଆଲୋଚନା କରିଛନ୍ତି ପ୍ରଣବ।
ଆମେ ଆଲୋଚନା, ଆମେ ପେପର ଏବଂ ଟିଭିରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆନାଉନ୍ସମେଣ୍ଟ ଶୁଣିବା ପରେ ଏବଂ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି, ସେ ବିଷୟରେ ଆମେ ଜଣେ MLA ହିସାବରେ ପ୍ରଣବ ବାବୁଙ୍କ ସାଙ୍ଗରେ ଦେଖାହେଲୁ। ୟାର କ'ଣ କାରଣ, ମାନେ କ'ଣ କେମିତି ଆପଣ ୟାକୁ ଟ୍ୟାକଲ୍ କରୁଛନ୍ତି? ସେ କହିଲେ ଗଭର୍ଣ୍ଣମେଣ୍ଟର ପୁରା ପ୍ରୋସିଡ଼ିଂ ଅଛି, ଆଉ ସେ ପ୍ରୋସିଡ଼ିଂରେ ଆପଣଙ୍କୁ ସାମିଲ କରାହେବ ଏବଂ ବିଚାର କରିକି ଆଗକୁ କାର୍ଯ୍ୟ।
ଯଦି ପେନ୍ ଆଣ୍ଡ ପେପରରେ ନ ହେବ, ଆମେ ବିସ୍ଥାପିତ ହେଇକି ଚାଲିଯିବୁ ବାହାରକୁ, ତାପରେ ଆମେ କେମିତି ମାନେ କ'ଣ କରିବୁ? ସେ ଦୃଷ୍ଟିକୋଣରୁ ଆମେ ତାଙ୍କୁ କଥାବାର୍ତ୍ତା ହେଲୁ। ସେ କହିଲେ ଯେ ଆପଣଙ୍କ ସାଙ୍ଗରେ ଯାହା ହେବ ସେଟା ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ହେବ ଏବଂ ଆପଣଙ୍କ ସାଙ୍ଗେ ଯାହା ଆମେ ସୁବିଧା ହେଇପାରିବ ଆପଣଙ୍କର, ସେଇଟା ପାଇଁ କରିବୁ ଆମେ।
ସେପଟେ ବ୍ୟବସାୟୀ ଓ ସ୍ଥାନୀୟ ଲୋକଙ୍କୁ ପ୍ରଥମେ ଥଇଥାନ କରି ଉଚ୍ଛେଦ କରିବା ଦାବିରେ ରାଜ୍ୟପାଳଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ଓ ସେବାୟତ। କ୍ଷତିଗ୍ରସ୍ତମାନଙ୍କୁ ଥଇଥାନ ସହ କ୍ଷତିପୂରଣ ଦେବା ପରେ ଉଚ୍ଛେଦ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏଥିସହ ସରକାରଙ୍କ ଥଇଥାନ ପ୍ରତିଶ୍ରୁତିକୁ ନେଇ ବରିଷ୍ଠ ଦଇତା ସେବାୟତ ବିନାୟକ ଦାସ ମହାପାତ୍ର ଶଙ୍କା ପ୍ରକାଶ କରିଛନ୍ତି।
ଗରିବ ଦୁଃଖିଆ ସ୍ଥିତିବାନ ଜାଗାକୁ ଭଙ୍ଗି ଦିଆଯାଉଛି, ତେଣୁକରି ତା ବିଷୟରେ ବି ଆମେ ବାରମ୍ବାର ଗଣମାଧ୍ୟମ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ବି କରିଛୁ ଏହାର ପୁନର୍ବିଚାର କରିବା ପାଇଁ। ତେଣୁକରି ଯେତେବେଳେ ସମସ୍ତ ଜିନିଷ ଶୁଣି ସାରିଲା ପରେ ପ୍ରକୃତରେ ଥଇଥାନର ବ୍ୟବସ୍ଥା ଆମକୁ ଦେଖାଯାଉନି କି ଆମେ ସମସ୍ତେ ସନ୍ଦେହ ଘରରେ ଅଛୁ। ତେଣୁକରି ବାଧ୍ୟ ହୋଇକରି ମାନ୍ୟବର ଗଭର୍ଣ୍ଣରଙ୍କୁ, ଆଜି ରାଜ୍ୟପାଳଙ୍କୁ ଆମେ ଏଇଟା ଦାବିପତ୍ର ଦେଉଛୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ସମସ୍ତ ବିଷୟ ବି ଅବଗତ କରିଛୁ ଏବଂ ଆମେ ଆଶା କରୁଛୁ ଯେ ମାନ୍ୟବର ରାଜ୍ୟପାଳ ଟିକେ ଏଥିପ୍ରତି ଧ୍ୟାନ ଦେବେ ଏବଂ ଯେଉଁମାନେ ବିସ୍ଥାପିତ ହେବେ ସେମାନେ କେମିତି ଉପଯୁକ୍ତ ଥଇଥାନ ହେବେ। ଆଗ ଥଇଥାନ, ତାପରେ ବିସ୍ଥାପନ ହେଲେ ଆମର ଦୁଃଖ ନାହିଁ। ତେଣୁକରି ଆଗ ଥଇଥାନର ବ୍ୟବସ୍ଥା କେମିତି କରାଯିବ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଜଣେ।
ବିଭିନ୍ନ ବର୍ଗର ଲୋକଙ୍କର ଥଇଥାନ, ଉଠା ଦୋକାନୀମାନଙ୍କର ଥଇଥାନ, ତା ସହିତ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ସହ ପୁରୀ ସହରର ସାମଗ୍ରିକ ବିକାଶ କରିବା ଏକାନ୍ତ ଜରୁରୀ ବୋଲି ଆଜି ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଆମେ ଏକ ପ୍ରତିନିଧି ମଣ୍ଡଳୀ ଆସି ପୁରୀ ସହରବାସୀଙ୍କର ଯେଉଁ ଦୁଃଖ, ପୁରୀ ସହରବାସୀଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ୟା ଉପୁଜୁଛି, ଆଜି ଉପବାସରେ ବର୍ତ୍ତମାନ 2-3 ଦିନ ଧରିକିରି ବର୍ତ୍ତମାନ ଉଠା ଦୋକାନୀମାନେ ପଡ଼ିଛନ୍ତି, ସେମାନଙ୍କ ସମସ୍ୟାକୁ ନେଇକରି ଆଜି ମାନ୍ୟବର ରାଜ୍ୟପାଳଙ୍କର ଆମେ ଦୃଷ୍ଟିକୁ।